ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଗୋଟିଏ ପାତ୍ରରେ କିଛି କଲରା ଗୋଲ ଗୋଲ ହୋଇକରି କଟା ହେଇଛି। ତା ଦେହରେ ଆବଶ୍ୟକ ପରିମାଣର ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ବେସନ ପଡ଼ିଲା। ଏଇ ଦେଖନ୍ତୁ, ତାକୁ ଫେଣ୍ଟିକି ମିକ୍ସ କରାହେଉଛି। ଆମ ଘରେ ଆଜି ଦେଶୀ ଘରୋଇ ଷ୍ଟାଇଲ କଲରା ଚିପ୍ସ ପ୍ରସ୍ତୁତ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରୁ ବସିଥିବା ତେଲ କଡ଼ାରେ ମିକ୍ସ କଲରା ଗୁଡ଼ିକ ପକାଗଲା। ଦେଖନ୍ତୁ, ତେଲରେ ଚିପ୍ସ ଗୁଡ଼ିକ ପଡ଼ିବା ପରେ କେମିତି କଡ଼ କଡ଼ ହେଲାଣି। ଆଜି କଡ଼କ କଲରା ଚିପ୍ସ ଆମ ଘରେ ହେବ। ଏବେ ତ କଡ଼କ କଲରା ଚିପ୍ସ ପ୍ରସ୍ତୁତ ହୋଇଗଲା। ଏଇ ଛଣା ହେବ, ବର୍ତ୍ତମାନ ଛଣା ହେଇଗଲାଣି। ପ୍ରଥମେ ଚିପ୍ସକୁ ଆମ ଘରେ ମା ଖାଇବେ ଆଉ ମା ଖାଇକିରି କହିବେ କଡ଼କ ଚିପ୍ସ କେମିତି କ'ଣ ହେଇଛି। ମା ତ କଡ଼କ କଲରା ଚିପ୍ସ ଖାଇବାର ମଜା ନେଉଛନ୍ତି। ଦେଖନ୍ତୁ, ବାହାରେ ବର୍ଷା ଜୋର ହେଉଛି। ଏଇ ମାଆଙ୍କୁ ବୋଧହୁଏ ଭଲ ଲାଗୁଛି। ପ୍ଲିଜ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।